ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସନ୍ଧ୍ୟା ସମୟ 6 ଓ କ୍ଲକ୍ ହେଇଗଲାଣି, ମାନେ 6ଟା ହେଇଗଲାଣି। ଆଉ ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଜି ହେବାକୁ ଯାଉଛି। ଟର୍ଣ୍ଣିଂ ପଏଣ୍ଟ ତ ମାନେ ବହୁତ ସାରା ଏମିତି ଥାଏ, କିନ୍ତୁ ଏଇଟା ଯେଉଁ ଟର୍ଣ୍ଣିଂ ପଏଣ୍ଟଟା ମୁଁ ନିଜେ ଯେଉଁ କରୁଛି, ସେଇଟା ଆପଣ ବି ନିହାତି ଖୁସି କରିବେ, ଯେଉଁମାନେ ବି ଯେଉଁଠୁ ଦେଖୁଛନ୍ତି। ଆଉ ମୁଁ ବି ଗୋଟେ ସାଧାରଣ ହାଉସୱାଇଫ୍, ଗୃହିଣୀ, କିନ୍ତୁ ଘରେ ରହିକି ମୁଁ କ'ଣ ଟ୍ରାଏ କରୁଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି ନା, ଟର୍ଣ୍ଣିଂ ପଏଣ୍ଟ ଆଉ ଲାଇଫ୍ର ଗୋଟେ ଖୁସି ଭରା ଯେଉଁ ମୁହୂର୍ତ୍ତ ମୁଁ ମାନେ ଲାଗିଛି ବହୁତ ସାରା ଏମିତି ଇଏ, ଆଉ ଯେଉଁଟାକି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସେଇଟା। ପୁଣି ଥରେ ଆସିଯାଇଛି ମୋମୋସ୍, ଦେଖିପାରୁଥିବେ। ତ ଏଇଟା ଏପଟେ, ହଁ, ଏପଟେ, ହଁ, ଏପଟେ ବସେଇଛି, ମାନେ ଦୁଇଟା ଇଏରେ ବସେଇଛି। ଷ୍ଟାର୍ଟିଂ ଏଇଟା ହେଉଛି ମୋର ବିଜନେସ୍। ଆଉ ଏତେ ସାରା, ଏତେ ସାରା।
ପାର୍ସଲ ଦଉଛନ୍ତି, ପାର୍ସଲ।
ଆଉ ଆସିଗଲେ ପ୍ରଥମ ମୋର କଷ୍ଟମର। ଏସବୁ ଚଟଣି କଷ୍ଟମର ସାନ ପୁଅର ସାଙ୍ଗ, କାହିଁକିନା ସେମାନେ ତ ପ୍ରାୟ ଖାଆନ୍ତି। ସେଇଟାକୁ ନଜର କରିକି ମୁଁ ଗୋଟେ ନୂଆ ଗୋଟେ ଅନୋଖା ଷ୍ଟାର୍ଟ କରିଛି ଆଜି ଦିନରୁ। ଆଶା କରୁଛି ଆପଣଙ୍କର ବ୍ଲେସିଂସ୍, ଆପଣଙ୍କର ବେଷ୍ଟ ୱିସେସ୍ ମୋ ସାଙ୍ଗରେ ଏମିତି ହିଁ ସଦା ସର୍ବଦା ବନେଇ ରଖିବେ ଆଉ ଏମିତି ହିଁ ଆପଣ ସପୋର୍ଟ କରି ଚାଲିବେ। ତ ଭଗବାନଙ୍କ ଆଶୀର୍ବାଦରୁ ଆଗକୁ ବଢ଼ି ଚାଲିବା, ଦେଖିବା କ'ଣ। ହୋପ୍ ଫର୍ the best ଆଉ ପଜିଟିଭ୍ ମାଇଣ୍ଡ, ପଜିଟିଭ୍ ଆକ୍ଟିଭନେସ୍ ସହ ଆଜି ଦିନର ମୁଁ ମାନେ ଦିନର କ'ଣ, ଟୋଟାଲ୍ ତ ଲାଗିଛି। ଆଉ ଦେଖାଯାଉ କ'ଣ ସବୁ ଆଚିଭମେଣ୍ଟ କ'ଣ ହେବାକୁ ଯାଉଛି। ପୂଜା କରିଦେଲି ଏଇଠି ମୁଁ ଚୁଲି ପାଖରେ, ଅଗ୍ନି ଦେବତା ପିତୃପୁରୁଷଙ୍କ ପାଖରେ। ତାଙ୍କ ବିନା ଆଶୀର୍ବାଦରେ, ତାଙ୍କ ବିନା ସହଯୋଗରେ କୌଣସି ଜିନିଷ ହେଇନଥାଏ, ଜାଣିଛନ୍ତି। ସେଠି ବି ଗୋଟେ ମୋର ମୋମୋସର ପ୍ରଥମ ପ୍ଲେଟ୍, ମାନେ ଜଷ୍ଟ ତାଙ୍କୁ ରିଭ୍ୟୁ ପାଇଁ ଦେଉଛି ପିଲାମାନଙ୍କୁ।
ଆରେ ହେଡ୍ ମାରିକି ଯୋଉଛି।
ନିଅ, ତମେ ଇଏ କରିକି ଖାଅ। ଲାଗିଲା ରାଜା? ହଁ।
ମସ୍ତ ହେଇଛି।
ନାଇଁ, ଜେନ୍ୟୁନ୍ ରିଭ୍ୟୁ।
ନା, ଜେନୁଇନ ରିଭ୍ୟୁ ଏକା।
ସତ କଥା କହ।
ସତରେ।
ସାଙ୍ଗ ବୋଲି କହ ନା।
ସାଙ୍ଗ ନାଇଁ, ଆଉ ମିଓନିସ୍ ଟିକେ।
ନାଇଁ, ମୁଁ ଖରାପ ହିଁ ଖରାପ।
ହେଇଥିଲା ଆହୁରି ଭଲ ହେଇଥାନ୍ତା।
ମିଓନିସଟା ନା ବନେଇବି, କିନ୍ତୁ ଫାର୍ଷ୍ଟ ଡେ ନା ମୁଁ ଦେଖିକି ବନେଇବି, ହେଲା। ଟିକେ ରିଲାକ୍ସ ଇଏ ହେବାର ଅଛି ମୋତେ, କିନ୍ତୁ ବନେଇବି। ଏଇଟା ଯେଉଁଟା ବନେଇଛି, ସେଇଟା କେମିତି ଲାଗିଲା?
ଏଇଟା ମସ୍ତ ଥିଲା ଆଣ୍ଟି।
ଭଲ ଥିଲା?
ହଁ।
ନା, ମୁଁ ଭିଡ଼ିଓ କରୁଛି ବୋଲି କହିଦେଉଛ।
ଭିଡ଼ିଓ ନାଇଁ, ସତରେ ଆଣ୍ଟି।
ହଁ, ସବୁ ସବୁ ଯାକ ଠିକ୍ ଲାଗୁଛି?
ଆଣ୍ଟି। ହଁ।
ହଉ, ହେଇଗଲାଣି 11:30 ପରେ, ଆଉ ମୁଁ ବି ଆଜି ପୁରା ଫୁଲ୍ ଟାୟାର୍ଡ଼, ଫୁଲ୍ ଟାୟାର୍ଡ଼, ମାନେ ବୁଝିପାରୁଥିବେ ଆଉ କ'ଣ କହିବି। ତ ଗୋଟେ ଏମିତି ଏକ ଡଙ୍ଗା କହିପାରିବେ ଜୀବନ ଭିତରେ, ଯେଉଁଥିରେ କି ପାଦ ମୁଁ ରଖିଛି ବର୍ତ୍ତମାନ, ସେ ଟଳମଳ ଟଳମଳ ଚାଲିଛି ପାଣି ଭିତରେ। ତ ଦେଖାଯାଉ ସେ ଡଙ୍ଗା କେତେ କେତେ କାତ ମାରିବାର ଅଛି ସେ ଡଙ୍ଗାକୁ ପହଞ୍ଚେଇବାର, ମାନେ ଭଲରେ ଯିବାକୁ ହେଲେ। ତ ସେଇଟା ଗୋଟେ ଲାଇଫ୍ର ଗୋଟେ ଲେସନ୍, ବିଜନେସ୍ର ଗୋଟେ ଯେଉଁ ଶିକ୍ଷା, ସେଇଟା ଚାଲିଛି ବର୍ତ୍ତମାନ। ତ ଘରେ ରହିକି ମୁଁ ଯେଉଁଟା କରିପାରିବି ଆଉ ଯେଉଁଟାକି ବହୁତ ଭଲସେ ମୁଁ କରିପାରିବି, ଏଇ ଯେଉଁ ସାହସ, ଏଇ ଯେଉଁ ଡେରିଂ କହିବେ ନା, ଏଇଟା ମୋର ଆଗରୁ ହିଁ ଥିଲା। ଆଉ ମୋର ଇଣ୍ଟରେଷ୍ଟ ବି ଅଛି, ମାନେ କୁକିଂରେ, ବୁଝିପାରୁଛନ୍ତି ତ? ତେଣୁକରି ମୁଁ ଏଇଟାକୁ ନିଜେ ଚୁଜ୍ କଲି କି ମୋର 100% ମୁଁ କେଉଁଥିରେ ଦେଇପାରିବି। ତ ଯେଉଁଟା ଇଚ୍ଛା ନଥିବ, ସେଇଥିରେ ଯଦି ଯାହାକୁ ବି କହିବେ ନା, ସେ କରିପାରିବନି। ମାନେ କେବଳ ଯଦି ବି କରିବ, ମାନେ ସର୍ଟ ପିରିୟଡ଼ ପାଇଁ କରିବ, ବହୁତ କମ୍ ଅଳ୍ପ ସମୟ ପାଇଁ ହେଇପାରିବ। ସବୁବେଳେ ସେଇ ଜିନିଷଟା ହେଇପାରିବନି। ବାଧ୍ୟବାଧକତାରେ କରିଦେଇପାରେ, କିନ୍ତୁ ସବୁବେଳେ ଜଣେ କରିପାରିବନି ଯେଉଁଟା ଇଚ୍ଛା ନଥିବ। ଆଉ ଇଚ୍ଛା ଥିବା ଭିତରେ ଯେକୌଣସି ବି କାର୍ଯ୍ୟ ହେଉନା କାହିଁକି, ସେ ଛୋଟ ନାହିଁ, ବଡ଼ ନାହିଁ, ସେମିତି ନାହିଁ। ନିଜ ଇଚ୍ଛା ଅନୁସାରେ ଯେଉଁଟା ବି ଭଲ ଭଲ କଥା କହୁଛି, ମାନେ ମୁଁ ଖରାପର କଥା କହୁନି। ଆଉ ସେଇ ମାଧ୍ୟମଟାକୁ ଯଦି ନିଜେ ଚୁଜ୍ କରିବେ ଆଉ ସେଇଥିରେ ନିଜର 100% ଦେବାକୁ ପଡ଼ିବ। ତାପରେ ଯାଇକି ସବୁକିଛି ଆଶା ଆମେ ରଖିପାରିବା, ବୁଝିପାରୁଛନ୍ତି? ସଫଳ ହେବାର ଆଶାଟା ତାପରେ ଯାଇ କରିପାରିବା, କିନ୍ତୁ ଆମର ନିଜ ଆଡ଼ରୁ ନିଜେ 100ରୁ ଅଧିକା ହିଁ ପରସେଣ୍ଟ ଦେବାକୁ ପଡ଼ିବ ନିଜକୁ। ତ ସେମିତି ଯେତେ ମାନେ ଟାଇଟ୍ ହେଲେ ବି ମୋତେ କଷ୍ଟ ଲାଗୁନି, ବିଶ୍ୱାସ କରନ୍ତୁ। କାହିଁକିନା ମୋତେ କୁକିଂ ଭିତରେ ନିଜକୁ ବି ଇଣ୍ଟରେଷ୍ଟ। ଆଉ ସେଇ ଜିନିଷଟା କାହିଁକି ବି ମୁଁ ଚୁଜ୍ କଲି, ଗୋଟେ ଫାର୍ଷ୍ଟ ରିଜନ୍ ତ ହେଲା ସାନ ପୁଅ। କାହିଁକିନା ତା'ର ସାଙ୍ଗରେ ମୋର ସବୁବେଳେ, ଆପଣ ବ୍ଲଗ୍ରେ ଦେଖିଥିବେ କି ସବୁବେଳେ ସିଏ ମାନେ ରୁହେନି ଘରେ, ଆଉ ସନ୍ଧ୍ୟା ହେଲା ମାତ୍ରକେ ସେ ପଳେଇ ଯାଇଥିବ ନ କହିକି। ଇଭେନ୍ ତା ସାଙ୍ଗମାନଙ୍କ ସାଙ୍ଗରେ ହଉ କି ନହେଲେ କାହା ସାଙ୍ଗରେ ବି ମାନେ ଯାଇକି ସେ ମୋମୋସ୍ ଖାଇବା ପାଇଁ ଯାଇକି ଖାଇକି ଆସିଥିବ, ପରେ ମୁଁ ଜାଣିଥିବି ଜିନିଷ ଯାକ। ତ ଯେଉଁଥିପାଇଁ ତାକୁ ମୁଁ ମନା କରୁଛି। ତାପରେ ଆମର ଏଇ ଯେଉଁ ପାଖାପାଖି, ମାନେ ମୁଁ ଯେଉଁଠି ରୁହେ ପାଖାପାଖିରେ ଏଇ ବିଜନେସ୍ ଉପରେ, ମାନେ ଏଇ ଯେଉଁ ଜିନିଷ ଉପରେ କେହି କରିନାହାନ୍ତି। ତ କାହାକୁ କମ୍ପିଟେଟିଭ୍ ମାଇଣ୍ଡରେ ମୁଁ ଯେମିତିକି ନ ନିଏ, ଆଉ କିଏ ମୋତେ ନ ଭାବନ୍ତି ଆଉ ଜେଲସ୍ ନ ହୁଅନ୍ତୁ, ସେ ସବୁକୁ ଆଖି ନଜରରେ ରଖିକି ମୁଁ ଏଇ ଜିନିଷଟାକୁ ଚୁଜ୍ କଲି, ଯେଉଁଟାକି ବର୍ତ୍ତମାନର ତ ଫେମସ୍, ମାନେ ଏବେର ଯେଉଁ ଚାଲିଛି ସବୁ, ତ ମୋମୋସ୍ ତ ସମସ୍ତଙ୍କ ମଧ୍ୟରେ ଫେମସ୍ ଅଛି। ତ କାହିଁକି ଆମେ ମଧ୍ୟ ସେଇ ଯେଉଁ କହିବେ ନା, ବହି ଚାଲିଥିବା ସ୍ରୋତ ଭିତରେ, ନଦୀର ପାଣି ଭିତରେ ଆମକୁ ମଧ୍ୟ ନିଜେ ବୋହିକି ଯିବାକୁ ପଡ଼ିବ, ସେଇ ପହଁରିବାକୁ ପଡ଼ିବ ସେଇ ପାଣିରେ। ତ ଅନ୍ୟ ଆଡ଼କୁ ଆମେ ଯଦି ଯିବା, ତାହେଲେ ସେଇଟା ବୋଧେ ହୁଏ ଟିକିଏ ଲଙ୍ଗ୍ ଟର୍ମ ଲାଗିବ, ମାନେ ଟାଇମ୍ ଟେକିଂ ଲାଗିବ। ଲଙ୍ଗ୍ ଟର୍ମ ମାନେ ଟାଇମ୍ ଟେକିଂ ଲାଗିବ। ତ ଯେଉଁଟା ପସନ୍ଦ ଚାଲିଛି ସମସ୍ତଙ୍କ ଭିତରେ, ତ ସେଇଟା କାହିଁକି ଚୁଜ୍ ନ କରିବି? ତାପରେ ଏମିତିଆ ସବୁ କିଛି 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 ରିଜନ୍ ଅଛି ଯେଉଁଥିପାଇଁ ମୁଁ ଏଇଟା ଚୁଜ୍ କଲି। ଆଉ ଏକ୍ସପିରିଏନ୍ସ ଆସ୍ତେ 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 ବଢ଼ିବ ନିହାତି। ମୁଁ ନିଜ ଉପରେ ତ କନଫିଡେଣ୍ଟ ଅଛି, ଆଗରୁ ବି ଥିଲି। ଆଉ କନଫିଡେଣ୍ଟ ମାନେ ଓଭର କନଫିଡେଣ୍ଟ ହେବା କଥା ନୁହେଁ। ତ ରିଭ୍ୟୁ ବି ଦେଖିଥିବେ, ତ କେତେ କ'ଣ ହେଲା କ'ଣ ନାହିଁ, ସେଇଟା ତ ମୁଁ ଟୋଟାଲ୍ ମୋର ମାଇଣ୍ଡରେ ହିଁ ନାହିଁ। କାହିଁକିନା ଆମର ହେଉଛି ପ୍ରଥମ ପାଦ ଥାପିବା। ପାଦ ଥାପିବା ମାନେ ଏଇ ଯେଉଁ ଏବେକା ଟାଇମ୍ର କଥା କହୁଛି ମୁଁ, ଆଉ ଏଇ କ୍ଷେତ୍ରରେ, ମୋମୋସ୍ କ୍ଷେତ୍ରରେ। ତ ସେଇଥିପାଇଁ ବିଜନେସ୍ ମାଇଣ୍ଡରେ ତ ମୁଁ ପ୍ରଥମ ଇଏ କରିଛି। ତ ଦେଖାଯାଉ କେତେ ମାତ୍ରାରେ କ'ଣ ହେଉଛି। କିନ୍ତୁ ନିଜେ ବି ଶିଖୁଛି ଆଉ ପିଲାମାନେ ବି ମୋତେ କୋଅପରେଟ୍ କରୁଛନ୍ତି, ବହୁତ ବଡ଼ କୋଅପରେଟ୍, ବୁଝିପାରୁଛନ୍ତି? ମାନେ ମୋ ଦେହ ହାତ କ'ଣ ହେଇଗଲା, ବଡ଼ ପୁଅ ପୁରା ମାନେ ଘଷା ଘଷି କରିକି। ତ ସେସବୁ ଅଛି ମୋ ପିଲାଙ୍କର, ସେସବୁ ଅଛି। ଆଉ ସବୁବେଳେ ସବୁବେଳେ କହିବି, କୁହାଯାଏ କି ପିଲାମାନଙ୍କର ପ୍ରଶଂସା କେବେ କରିବା କଥା ନୁହେଁ, କିନ୍ତୁ ମୁଁ ତ କହିବି ତାଙ୍କ ପଛରେ ପ୍ରଶଂସା କରିଲେ ସେମାନେ କ'ଣ ଜାଣୁଛନ୍ତି ନା କ'ଣ ଜାଣିପାରିବେ? ଗାଳି ଫାଳି ଯଦି ଆମେ ଫେସ୍ ଟୁ ଫେସ୍ କରିଦେଇପାରିବା, ତ ପ୍ରଶଂସାଟା କାହିଁ ନ କରିବା? କ'ଣ ମୁଣ୍ଡରେ ଚଢ଼ିଯିବେ? ନା ନା, ସେଇଟା କହିବାଟା ମୋ ମତରେ ତ ମୁଁ ଆଟଲିଷ୍ଟ ମାନେନି ସେମିତି। ପ୍ରଶଂସାଟା ମଧ୍ୟ ସେମିତି ଫେସ୍ ଟୁ ଫେସ୍ କରିବା କଥା। ଯଦି ଭୁଲ ହେଉଛି ବି ଫେସ୍ ଟୁ ଫେସ୍ କହିବା କଥା ବା ବୁଝେଇକି କହିବା କଥା। ତ ମୁଁ ସେମିତି ମାନେ ବା ମୁଁ ବି ସେମିତି କରେ। ତ ସେଇଟା ହିଁ, ଆଉ ଯେଉଁଟା ହେଉଛି ତ ସେଇଟା ହିଁ ରିଏଲ୍ ଆପଣଙ୍କୁ ଦେଖାଉଛି ବି, କହୁଛି ବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଯେଉଁ ଛୋଟ ମୋର ଯେଉଁ ଜୀବନର ଗୋଟେ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଯେଉଁ ବାଛିଛି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଭାବୁଛି କି ପସନ୍ଦ ଆସିଥିବ ଆପଣଙ୍କୁ ମଧ୍ୟ। ତ ଆପଣଙ୍କର ଏମିତି ହିଁ ବେଷ୍ଟ ୱିଶେସ୍ ରଖନ୍ତୁ ମୋ ଉପରେ, ବ୍ଲେସିଂସ୍ ରଖନ୍ତୁ, ଆପଣଙ୍କର ସପୋର୍ଟ ଏମିତି ସଦାସର୍ବଦା ବନେଇ ରଖନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ଖୁସିଟା ଯେମିତିକି କ'ଣ କହିଥିଲି ଆପଣମାନଙ୍କୁ, ଖୁସିଟା ନିଜକୁ ଯଦି ରହିବାର ଅଛି ଲାଇଫ୍ରେ, ତାହେଲେ ନିଜେ ଚେଷ୍ଟା କରିବାକୁ ପଡ଼ିବ। ଅନ୍ୟ କିଏ ଦାନ ଧର୍ମରେ ଦେବ, ଅନ୍ୟ କିଏ ଆପଣଙ୍କୁ ଖୁସିରେ ରଖିପାରିବ, ସେଇଟା ତ ଆପଣ ଆଶା କରନ୍ତୁ ନାହିଁ। ତ ସେଇଟା ହିଁ ମୋର କହିବା କଥା, ନିଜେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଖୁସି ଆସିବ। କିନ୍ତୁ ସତ୍ ମନରେ, ସତ୍ ଚିନ୍ତାରେ, ସତ୍ ଉଦ୍ଦେଶ୍ୟ ରଖିକି ସତ୍ କର୍ମ ସବୁବେଳେ କରିବା କଥା।